ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟଙ୍କ ଚରମ ନିଷ୍ପତ୍ତି, ଏଣିକି ଚାକିରି ମଝିରେ ଇସ୍ତଫା ଦେଲେ କର୍ମଚାରୀ ପାଇବେନି ପେନ୍ସନ୍। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଣିକି ଚାକିରି ମଝିରୁ ଇସ୍ତଫା ଦେଲେ ମିଳିବ ନାହିଁ ପେନ୍ସନ୍। ଏକ ମାମଲାର ଶୁଣାଣି କରିବାକୁ ଯାଇ ଏଭଳି ଏକ ଚରମ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ, ଯଦି କୌଣସି ସରକାରୀ କର୍ମଚାରୀ ତାଙ୍କ ଚାକିରି କାଳ ମଧ୍ୟରେ ତଥା ଚାକିରି ମଝିରେ ଇସ୍ତଫା ଦିଅନ୍ତି, ତେବେ ଉକ୍ତ କର୍ମଚାରୀ ଜଣକ Central Civil Service Pension Rule ଅନୁସାରେ ଭତ୍ତା ପାଇବାର ଯୋଗ୍ୟ ନୁହନ୍ତି। ସୂଚନା ମୁତାବକ, ବିଏସ୍ଇଏସ୍ ଯମୁନା ପାୱାର ଲିମିଟେଡ଼ର ଚପରାସୀ ପଦବୀରେ କାମ କରୁଥିବା ଘନଶ୍ୟାମ ଚନ୍ଦ୍ର ଶର୍ମା ନାମକ ଜଣେ କର୍ମଚାରୀ 7 ଜୁଲାଇ 1990ରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ତେବେ ସେଣ୍ଟ୍ରାଲ ସିଭିଲ୍ ସର୍ଭିସ ନିୟମ ଅନୁସାରେ କମ୍ପାନୀ ପକ୍ଷରୁ ଘନଶ୍ୟାମଙ୍କୁ ପେନ୍ସନ୍ ଦେବାକୁ ମନା କରିଦିଆଯାଇଥିଲା। ଏହାଛଡ଼ା କର୍ମଚାରୀଙ୍କୁ କୁହାଯାଇଥିଲା କି ସେ ସ୍ୱ ଇଚ୍ଛାରେ କମ୍ପାନୀରୁ ଅବସର ନେବା ପାଇଁ ଜରୁରୀ 20 ବର୍ଷର ସେବା ବି ସମ୍ପୂର୍ଣ୍ଣ କରିନାହାନ୍ତି। ତେବେ ପରବର୍ତ୍ତୀ ସମୟରେ କମ୍ପାନୀର ନିଷ୍ପତ୍ତି ବିରୋଧରେ ଯାଇ ଘନଶ୍ୟାମ ଦିଲ୍ଲୀ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟର ଏକ ଖଣ୍ଡପୀଠ ଘନଶ୍ୟାମଙ୍କ ସପକ୍ଷରେ ନିଷ୍ପତ୍ତି ଶୁଣାଇ ତାଙ୍କୁ ପେନ୍ସନ୍ ଦେବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କମ୍ପାନୀ ମଧ୍ୟ ଦିଲ୍ଲୀ ହାଇକୋର୍ଟର ନିଷ୍ପତ୍ତି ବିରୋଧରେ ଯାଇ ସର୍ବୋଚ୍ଚ ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ଘନଶ୍ୟାମ କମ୍ପାନୀର ନିୟମ ଅନୁସାରେ ଆବଶ୍ୟକ ସେବା ସମୟ ପୂରଣ କରିନାହାନ୍ତି ଏବଂ ସ୍ୱଇଚ୍ଛାକୃତ ଭାବେ ସେବାନିବୃତ୍ତି ପାଇଁ କରିଥିବା ଆବେଦନକୁ କମ୍ପାନୀ ରଦ୍ଦ କରିବା ସତ୍ତ୍ୱେ ବି ସେ ଚାକିରି ଛାଡ଼ିଛନ୍ତି, ଯାହାକି ଆଦୌ ଯୁକ୍ତିଯୁକ୍ତ ନୁହଁ। ତେବେ କୋର୍ଟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି କି Central Civil Service Pension Rule ଅନୁସାରେ ଯଦି କୌଣସି କର୍ମଚାରୀ ଇସ୍ତଫା ଦିଅନ୍ତି, ତେବେ କମ୍ପାନୀ ପାଇଁ ପୂର୍ବରୁ ସେ ଦେଇଥିବା ଯୋଗଦାନକୁ ଗ୍ରହଣଯୋଗ୍ୟ ନୁହଁ ବୋଲି ଧରାଯିବ। ସେହିଭଳି ଯଦି କୌଣସି କର୍ମଚାରୀ 20 ବର୍ଷର ସେବା ଶେଷ କରିଦିଅନ୍ତି, ତେବେ ସେ ସ୍ୱ ଇଚ୍ଛାରେ ଚାକିରିରୁ ଅବସର ନେଇପାରିବେ ଏବଂ ସେ ପେନ୍ସନ୍ର ହକଦାର ମଧ୍ୟ ହୋଇପାରିବେ। ତେବେ Central Civil Service Pension Rule 31 December 2003ରୁ ପ୍ରଥମେ ସାଧାରଣ ଏବଂ ଡିଫେନ୍ସ କ୍ଷେତ୍ରରେ ନିଯୁକ୍ତ ଥିବା ସମସ୍ତ ସରକାରୀ କର୍ମଚାରୀଙ୍କ ଉପରେ କାର୍ଯ୍ୟକାରୀ କରାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।